ଆସନ୍ତୁ ଆମେ ପୋଟଳ ତରକାରୀ କରିବା। ପୋଟଳ ତରକାରୀ ପାଇଁ ସାମଗ୍ରୀ ହେଉଛି, ପୋଟଳକୁ ଏହିପରି ଗୋଟେ ପୋଟଳକୁ 2 ପିସ୍ କରି କାଟି ରଖିବା। ଆଳୁକୁ ଧୋଇ ଚୋପା ଛଡ଼େଇ ଆମେ କାଟି ରଖିବା। ଅଦା ରସୁଣ ପେଷ୍ଟ, ଟମାଟୋ କଟା, ପିଆଜ କଟା, ଲଙ୍କା ଗୁଣ୍ଡ, ଲୁଣ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଧନିଆ ପତ୍ର, ଚିନି, ଗରମ ମସଲା। ଚାଲନ୍ତୁ ତରକାରୀ ଆରମ୍ଭ କରିବା। ପ୍ରଥମେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହୋଇଗଲା ପରେ ପୋଟଳ କଟା ହୋଇଥିବା ତାକୁ ପକାଇ ଭାଜିଦେବା। ତା ଦେହରେ କିଛି ଲୁଣ ଦେବା। ମଝିରେ ଏହିପରି ଖଡ଼ିକା ମାରୁଥିବେ, ମାନେ ପୋଟଳ ଗୁଡ଼ିକ ଲାଲ ହେବା ପର୍ଯ୍ୟନ୍ତ ଟିକେ ଟିକେ ମାଡ଼ି ମାଡ଼ି ଦେଉଥିବେ, ପାଣି ବାହାରି ଯାଉଥିବ। ଦେଖନ୍ତୁ, ପୋଟଳ ଗୁଡ଼ିକ ଆମର ନାଲି ହୋଇଗଲାଣି, ଭାଜି ବି ଭଲକି ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଭଲସେ ତେଲକୁ ନିଗାଡ଼ିକି କାଢ଼ି ନେବା। ବଳକା ତେଲରେ କାଟି ରଖିଥିବା ଆଳୁକୁ ଆମେ ଭାଜି ନେବା। ଲୁଣ ଅଳ୍ପ ଟିକେ ପକାଇଦେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ପକାଇଦେବା, ଭାଜିଦେବା। ମଝିରେ ମଝିରେ ଖଡ଼ିକା ଟିକେ ଚଲାଉଥିବେ। ଆଳୁ ନାଲି ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ଆମର ଆଳୁ ଗୁଡ଼ିକ ନାଲି ହୋଇଗଲାଣି, ଭାଜି ବି ହୋଇଗଲାଣି। ଆମେ ତାକୁ କାଢ଼ି ଭଲ ଭାବେ ଆଳୁକୁ ଛାଙ୍କିକି କାଢ଼ି। ଏବେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। କିଛି ସୋରିଷ ତେଲ ତା ଦେହରେ ନେବା। ସୋରିଷ ତେଲ ଗରମ ହୋଇଗଲା ପରେ ଅଳ୍ପ ଟିକେ ଚିନି ନେବା। ଏପରି ତେଲରେ ଚିନି ପଡ଼ିକି ନାଲି ହୋଇଗଲା ପରେ ପିଆଜ କଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଭଲ ଭାବେ ଭାଜିଦେବା। ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ବାଦାମୀ କଲର୍ ପିଆଜ ହେଇଗଲାଣି। ଆ ଦେହରେ ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେବା। ପକାଇକି ଭଲ ଭାବେ ଘାଣ୍ଟି ଦେବା। ସେଥିରେ କିଛି ଲଙ୍କା ଗୁଣ୍ଡ ଆମେ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା, ଚିକେନ୍ ମସଲା, ଦେଖିଲେ, ଚିକେନ୍ ମସଲା ହାଫ୍ ଚାମଚ ଦେବା, ଲୁଣ, ଏଟା ଆମେ ଲୁଣ ଦେବା। ତାପରେ ଭଲ ଭାବେ ଆମେ ଘାଣ୍ଟି ଦେବା। କିଛି ପାଣି ଗରମ କରି ରଖିଥିବା, ଆମେ ତା ଦେହରେ କିଛି ଦେବା। ମଝିରେ ମଝିରେ ଏମିତି ଖଡ଼ିକା ଟିକେ ଚଲାଉଥିବେ, ନହେଲେ ଲାଗିଯିବ, ମସଲା ପୋଡ଼ିଯିବ। ଏବେ କାଟି ରଖିଥିବା ଟମାଟୋକୁ ତା ଭିତରେ ପକାଇ ନେବା। ତାପରେ ଖଡ଼ିକା ଟିକେ ମାରିଦେଇ ତାକୁ ମିଶାଇ ଦେବା।
ସମୟ ଛାଡ଼ିଦେଲା ପରେ ସେ ସିଝିଯିବ। ଦେଖନ୍ତୁ, ମସଲାଟି ଆମର କଷି ହେଉଛି। ଲାଗିଯିବା ପାଇଁ ମଝିରେ ମଝିରେ ଟିକିଏ ଟିକେ ପାଣି ଦେଇ ଆମେ ଖରିଟା ଚଲାଉଥିବା। ଏଥର ଆମର ମସଲାଟି ହୋଇଗଲାଣି। ଆମେ ତା ଦେହରେ ଟିକେ ଆଳୁକୁ ପକାଇ ଭାଜି କଷିଦେବା। ଆଳୁଟି ପକାଇଲା ପରେ ଟିକିଏ ପାଣି ଦେଇ ଦେଇ ଛାଡ଼ିଦେବା। ତାପରେ ଆମର ଆଳୁଟି ଟିକେ ସିଝିଯିବ। ଦେଖନ୍ତୁ, ଆଳୁଟି ଆମର ଟିକେ ଟିକେ ସିଝିଗଲାଣି। ତା ଦେହରେ ଆମେ ଭଜା ହୋଇଥିବା ପୋଟଳକୁ ପକାଇ ନେବା। ପକାଇ ଭଲ ଭାବେ ଘାଣ୍ଟି ଦେବା, କଷି ଦେଇ। ପୋଟଳଟି ଆମର କଷି ହୋଇଗଲା। ଏବେ ଆମେ ତା ଦେହରେ ପାଣି ଦେବା। ଏଥିରେ ଆମର ପାଣିଟି ଦେଇଦେବା। ଦେଖନ୍ତୁ, ଆ ଦେହରେ ଆଉ କିଛି ସମୟ ତାକୁ ଘୋଡ଼େଇ ଦେବା। ଏବେ ଆମର ତରକାରୀ ପ୍ରସ୍ତୁତ ହୋଇଗଲାଣି। ଆମେ ତା ଭିତରେ ଗରମ ମସଲା ଗୁଣ୍ଡ ପକାଇ ନେବା। ଘରେ ପ୍ରସ୍ତୁତ କଲେ ହେବ, ନହେଲେ କିଣା ଗୁଣ୍ଡ ବି ପକାଇ ପାରନ୍ତି। ତାପରେ ଧନିଆ ପତ୍ର ପକାଇ ଦେବା, ଘାଣ୍ଟି ଦେବା। ଘାଣ୍ଟି ଘୁଣ୍ଟି ଦେଇ ପ୍ରସ୍ତୁତ ହୋଇଗଲା ଆମର ତରକାରୀ। ଏବେ ଦେଖନ୍ତୁ, ତରକାରୀ ଆମର ପରଷିବା ଲୋକଙ୍କୁ ପରଷି ପାରିବେ। କେତେ ସୁନ୍ଦର ଦେଖାଯାଉଛି। ମୁଁ ଆମ ଘରେ ବନେଇଛି, ଆପଣଙ୍କ ଘରେ ବନେଇକି ନିଜେ ଖାଇପାରନ୍ତି, ସମସ୍ତଙ୍କୁ ଖୁଆଇପାରନ୍ତି।